ରହିଯିବା। କେତେଟା ରଖୁ ତତେ ବତେଇଦେମି, ହେଲା।
ମିଳିଗଲା।
ଯେନ୍ ଜୁମ୍ ଆଉଟ୍ ଏଇଟା ଜୁମ୍ ଅଛି କି ନାଇଁ?
ମିଳିଗଲା ରଘୁ କାକା।
ଇଆଡ଼େ ଟିକେ
ମତେ ମୋ ଭଲ ପାଇବାର ପାଉଣାଟା ଆଜି ଠିକ୍ ମିଳିଗଲା।
କେନ୍ତା ଖସରେ ଦେବୁ। ଏଇଟା ଆଇଲା, ଜୁମ୍ ଆଉଟ୍ କରିକି।
ମୋ ଆଶା ଭରସାର ମାଇଲ ଖୁଣ୍ଟଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା ରଘୁ କାକା, ଭାଙ୍ଗି ରୁଜି ଚୁରମାର ହେଇଗଲା।
ସବୁବେଲେ କାଣା ଦେଖିବୁ? ଇ କର୍ଣ୍ଣର ଆର୍ ଇ କର୍ଣ୍ଣର। ଏପଟେ ଭାଇ, ଯଦି କ୍ୟାମେରା
ଆଶା ଭରସା ନେଇ ମୁଁ ଆସିଥିଲି।
ନାଇଁ ଭାଇ, ରିସ୍କ ଆମେ ନାଇଁ ନେଇପାରୁ।
ଦେଖା କରିବା ପାଇଁ।
ରିସ୍କ ଆମେ ନାଇଁ ନେଇପାରୁ। କମିଟି ବାଲାକୁ ଡାକ। କ୍ୟାମେରା ସେପଟେ ଥୁଆ, କିଏ ରିସ୍କ ନେବା ଭାଇ? ରିସ୍କ କିଏ ନେବା?
ଭାଇ ଲୋ, ଏ ଭାଇ, ବହୁତ ଭଲରେ ଅଛି।
ସବୁବେଲେ ଦେଖ, ଇ କର୍ଣ୍ଣର, ଇ ଯେନ୍ ଇନେ ଲୋକଟେ ଠିଆ ହେବା, ଇ କର୍ଣ୍ଣର ଲୋକଟେ ଠିଆ ହେବା। ଇ ଦୁହି ଜଣକୁ ଇ ଦୁହି କର୍ଣ୍ଣର ରଖ। ମୁଇଁ କେନ୍ତା ରଖୁଛି ଦେଖ, ଇ କର୍ଣ୍ଣର, ଇ କର୍ଣ୍ଣର। ମାନେ ଦୁହି ଜଣ କଟବାର ନାଇଁ, ହେଲା। ସେଇ ହିସାବରେ ଜୁମ୍ ଆଉଟ୍ କରିବୁ, ଯେତେବେଳେ ଜୁମ୍ କରବା। ଦେଖ, ଏଇଟା ବି ଜୁମ୍ ସିନ୍, ମଝିରେ ସିନ୍ ଅଛେ, ଏଇଟା ଜୁମ୍ କରିବୁ।
ତ ମିଳୁନି ରଘୁ କାକା।
ହେଲା, ଜୁମ୍ ହେଲା।
ମିଳିଲା ଖାଲି ଏହି ମାଡ଼।
ହେଲା, ଏଇଟା ତଲକେ ହେଲା, ଏଇଟା ଟେକି ଦେବୁ। ଯଦି ଉପର ତଲ କ୍ୟାମେରା ଅଚିନ୍ତା ହେବା, କିଛି ଢିଲା କରା ନାଇଁ ପଡ଼େ, ହେଲା।
ଆମେ କଣ ଗରିବ ବୋଲି କଣ ଆମର ବଞ୍ଚିବାର ଅଧିକାର ନାହିଁ?
ଏ ଦେଖ, ଇଏ କୋନଟା
ଏ ସମାଜର ଅହଙ୍କାରୀ ମଣିଷମାନଙ୍କ ଦ୍ୱାରା ଆମେ କଣ ସବୁବେଳେ ନିର୍ଯାତିତ? ଏଥିପାଇଁ ଦାୟୀ କିଏ ରଘୁ କାକା? ଏଇଥିପାଇଁ ଦାୟୀ କିଏ? ତମେ କୁହ ରଘୁ କାକା, ଏଇଥିପାଇଁ ଦାୟୀ କିଏ? ଆମକୁ ସୃଷ୍ଟି କରିଥିବା ସେଇ ଭଗବାନ ନା ଏଇ ସମାଜର ଗୋଟାଏ ଗୋଟାଏ ଆତ୍ମଗର୍ବୀ ମଣିଷ?